ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ। ହଜିଗଲା ମାନବିକତା। 10 ଘଣ୍ଟା ହେଲା ପଡି ରହିଛି ଅବସରପ୍ରାପ୍ତ ଶିକ୍ଷକଙ୍କ ମୃତଦେହ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଧଳପୁରର ଜଣେ ଅବସରପ୍ରାପ୍ତ ଶିକ୍ଷକ ଗତ କିଛି ଦିନ ତଳେ ବ୍ରହ୍ମପୁରରୁ ଫେରିଥିଲେ। ତାଙ୍କର ସ୍ୱାବ ପରୀକ୍ଷା ଚଳିତ ମାସ 22 ତାରିଖରେ ହୋଇଥିଲା। ମାତ୍ର ବର୍ତ୍ତମାନ ସୁଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତାଙ୍କର କରୋନା ପଜିଟିଭ କି ନେଗେଟିଭ ରହିଛି ତାହା ସ୍ପଷ୍ଟ କରୁନି। ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପ୍ରାୟ 10 ଘଣ୍ଟା ହେବ ମୃତଦେହ ପଡି ରହିଥିଲେ ବି ଏଯାଏ ସାହି ପଡ଼ିଶା ତାଙ୍କ ପାଖ ମାଡୁନାହାନ୍ତି। ନେଗେଟିଭ ପଜିଟିଭ ରିପୋର୍ଟ ଭିତରେ ମୃତଦେହ ଖୋଜୁଛି ଚାରିକାନ୍ଧ। ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ। ସମ୍ପର୍କରେ ଅଧିକ ସୂଚନା ପାଇଁ ବୌଦ୍ଧ ପ୍ରତିନିଧି ଶାଶ୍ୱତ ଦାସ ଫୋନଲାଇନରେ ଯୋଡ଼ି ଅଛନ୍ତି। ଶାଶ୍ୱତ, ଅପଡେଟ୍ ଖବର କଣ ଆସୁଛି?
ହଁ, ନିହାତି ଭାବରେ ଇତିସ୍ମୃତି, ଯାହା ରହିଛି, ଅବସରପ୍ରାପ୍ତ ଶିକ୍ଷକ ଜଣକ କୁମ୍ଭ ମେଳାକୁ ଯାଇଥିଲେ, ତାପରେ ଆସି ବ୍ରହ୍ମପୁରର ଏକ ସମ୍ପର୍କୀୟଙ୍କ ଘରେ ରହିଥିଲେ। ଘରକୁ ଫେରିଲା ପରେ 22 ତାରିଖରେ ତାଙ୍କର ଯାହା ସ୍ୱାବ ଟେଷ୍ଟ ନିଆ ହେଇଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କର ନେଗେଟିଭ କି ପଜିଟିଭ ରହିଛି କୋଭିଡ ର ତାହାର ରିପୋର୍ଟ ହସ୍ତଗତ ହେଇନାହିଁ। ଯାହା ଫଳରେ ଏ ପର୍ଯ୍ୟନ୍ତ ତାଙ୍କ ସମ୍ପର୍କୀୟ ମଧ୍ୟ ଡରୁଛନ୍ତି ତାଙ୍କର ଶବ ଉଠେଇବାକୁ। ଯାହା କାଲି ରାତିରୁ ତାଙ୍କର ମୃତ୍ୟୁ ଘଟିଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ତାଙ୍କର ଶବ ଉଠି ପାରିନାହିଁ। ବର୍ତ୍ତମାନ ଘଟଣାସ୍ଥଳରେ ଆମେ ରହିଛୁ। ଘଟଣାସ୍ଥଳରେ ବର୍ତ୍ତମାନ ତହସିଲଦାର ଓ ବିଡିଓ, ସ୍ଥାନୀୟ ବିଡିଓ ଯିଏ ରହିଛନ୍ତି, ଆସିକି ପହଞ୍ଚିଛନ୍ତି, ଏ ସ୍ଥିତିର ଅନୁଧ୍ୟାନ କରୁଛନ୍ତି ଓ ଘଟଣାସ୍ଥଳରେ ଯାହା ରହିଛି ବୌଦ୍ଧରୁ ଏକ ଆମ୍ବୁଲାନ୍ସ ମଗାଯାଇଛି, ଯେଉଁଥିରେ କି ତାଙ୍କ ଶବକୁ ଉଠାଯିବ ବୋଲି ଯାହା ବିଡିଓ ସୂଚନା ଦଉଥିଲେ ଆମକୁ। ଇତିସ୍ମୃତି।
ଶାଶ୍ୱତ, ଯେଉଁଥିପାଇଁ ମୃତଦେହ ପଡି ରହିଛି ପ୍ରାୟ 10 ଘଣ୍ଟା ପାଖାପାଖି ହେବ, ସାହି ପଡ଼ିଶା ତାଙ୍କ ପାଖ ମାଡୁନାହାନ୍ତି। ଅର୍ଥାତ୍ ଚଳିତ ମାସ 22 ତାରିଖରେ ତାଙ୍କର କରୋନା ଟେଷ୍ଟ ହୋଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରିପୋର୍ଟ ଆସିନାହିଁ। କାହିଁକି ଆସିନାହିଁ ସେ ସମ୍ପର୍କରେ କିଛି ସୂଚନା ରହୁଛି କି?
ହଁ, ନିହାତି ଭାବରେ ଏ ସମ୍ପର୍କରେ ଆମେ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଏ ପର୍ଯ୍ୟନ୍ତ ସେମାନେ ସୂଚନା ମଧ୍ୟ ଆମକୁ ସ୍ପଷ୍ଟ ଭାବେ ଜଣେଇ ନାହାନ୍ତି ଯେ ନେଗେଟିଭ କି ପଜିଟିଭ। ଆଉ କେଉଁ ଯାହା ଫଳରେ ଯେହେତୁ ଅଞ୍ଚଳରେ ଗୋଟେ ପ୍ରକାର କରୋନାର ଭୟ ରହିଛି, ତେଣୁକରି ଶବ ମଧ୍ୟ ତାଙ୍କ ନିଜ ସମ୍ପର୍କୀୟ କୁହନ୍ତୁ କି ଘର ଲୋକ ମଧ୍ୟ ପାଖକୁ ଯିବାକୁ ମଧ୍ୟ ଭୟ କରୁଛନ୍ତି।
ନିଶ୍ଚୟ ଶାଶ୍ୱତ, ଏକ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି ଯେ ପ୍ରକୃତରେ କରୋନା ପଜିଟିଭ ରିପୋର୍ଟରେ ଯୋଉ ପଜିଟିଭ ଆସିବ କି ନେଗେଟିଭ ଆସିବ, ସେହି ଦ୍ୱନ୍ଦ୍ୱ ଭିତରେ ହିଁ ପାଖାପାଖି 10 ଘଣ୍ଟା ଧରି ମୃତଦେହ ପଡି ରହିଛି। ବର୍ତ୍ତମାନ ତ ଘଟଣାସ୍ଥଳରେ ତହସିଲଦାର ପହଞ୍ଚିଛନ୍ତି, କଣ ସବୁ ସ୍ଥିତି ଦେଖୁଛନ୍ତି ଏବଂ କେତେବେଳେ ମୃତଦେହ ଉଠାଯିବ ସେ ସମ୍ପର୍କରେ କଣ କହୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ସେ କୁମ୍ଭ ମେଳାରୁ ଫେରିଥିଲେ, ପରେ ବ୍ରହ୍ମପୁର ଯେଉଁଭଳି ବ୍ରହ୍ମପୁରରେ ରହିଥିଲେ, ଫେରିକି ଆସନ୍ତି, ସେଥିପାଇଁ ମନରେ ଗୋଟେ ସମସ୍ତଙ୍କର କୋକୁଆ ଭୟ ରହିଛି ଯେ କାଳେ ସେ ପଜିଟିଭ ଅଛନ୍ତି କି ନେଗେଟିଭ ଅଛନ୍ତି। ଅନ୍ୟପଟେ ପ୍ରଶାସନ ତରଫରୁ ମଧ୍ୟ ସଠିକ ଭାବେ ଜଣାଯାଉନି ଯେ ଇଏ ପଜିଟିଭ ଅଛନ୍ତି କି ନେଗେଟିଭ ଅଛନ୍ତି। ତେଣୁକରି ଯେହେତୁ ଏଇ ଖବର ପାଇଲେ ଯେତେବେଳେ ସ୍ଥାନୀୟ ଆମର ତହସିଲଦାର, ବିଡିଓ ଯେତେବେଳେ ପାଇଥିଲେ ଏଇ ଖବର, ଘଟଣାସ୍ଥଳରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଯେହେତୁ ସ୍ଥାନୀୟ ଲୋକମାନେ କେହି ସହଯୋଗ କରୁନାହାନ୍ତି ଶବ ଉଠେଇବାରେ, ତେଣୁକରି ସେମାନେ ଯାହା ରହିଛି ମୁଖ୍ୟ ଚିକିତ୍ସାଳୟରୁ ଆମ୍ବୁଲାନ୍ସ ଡକା ହେଇଛି, ତାପରେ ହିଁ ତାଙ୍କ ଶବ ଉଠିବ ବୋଲି ଯାହା ସୂଚନା ଦଉଥିଲେ ଆମକୁ।
କିନ୍ତୁ ଶାଶ୍ୱତ, ମୃତଦେହ କେତେବେଳେ ଉଠାଯିବ?
ସ୍ମୃତି।
ପରିବାର ଲୋକ କଣ କହୁଛନ୍ତି?
Sir, hello.
ହଁ ଶାଶ୍ୱତ, ପରିବାର ଲୋକ କଣ କହୁଛନ୍ତି?
ହଁ, ପରିବାର ଲୋକ କହିବା କଥା ଯେ ନିହାତି ଭାବରେ ଯେହେତୁ ତାଙ୍କ ନିଜ ସମ୍ପର୍କୀୟ ଲୋକ ଆସିପାରୁନାହାନ୍ତି, ତ ସେଥିପାଇଁ ଘର ଲୋକର ସେମିତି କେହି ନାହାନ୍ତି ଯିଏକି ଶବ ଉଠେଇକି ନେଇକି ଶବ ଦାହ କରିବେ। ତ ସେଥିପାଇଁ ଏ ପର୍ଯ୍ୟନ୍ତ ପରିବାର ଯାହା ରହିଛି ଘରେ ଶବ ପଡି ରହିଛି ବୋଲି ଯାହା ସୂଚନା ଦଉଛନ୍ତି ପରିବାର ଲୋକେ।
ବହୁତ ବହୁତ ଧନ୍ୟବାଦ ଶାଶ୍ୱତ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଶାଶ୍ୱତ ଦାସ ସବିଶେଷ ସୂଚନା ଦଉଥିଲେ। 10 ଘଣ୍ଟା ହେଲା ପଡି ରହିଛି ଅବସରପ୍ରାପ୍ତ ଶିକ୍ଷକଙ୍କ ମୃତଦେହ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଧଳପୁରର ଜଣେ ଅବସରପ୍ରାପ୍ତ ଶିକ୍ଷକ ଗତ କିଛି ଦିନ ତଳେ ବ୍ରହ୍ମପୁରରୁ ଫେରିଥିଲେ। ତାଙ୍କର ସ୍ୱାବ ପରୀକ୍ଷା ଚଳିତ ମାସ 22 ତାରିଖରେ ହୋଇଥିଲା। ମାତ୍ର ବର୍ତ୍ତମାନ ସୁଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତାଙ୍କର କରୋନା ପଜିଟିଭ କି ନେଗେଟିଭ ତାହା ସ୍ପଷ୍ଟ କରୁନାହିଁ। ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରୁଛନ୍ତି, ଦେଖିବା ସିଧା ପ୍ରସାରଣ।
तो इसके अलावा केंद्र सरकार से काफ़ी सहयोग मिल रहा है। कल भी पूरा दिन केंद्र सरकार के अलग-अलग मंत्रालयों के साथ हमारे ऑफिसर्स की टीम बैठी रही और दोनों टीमें, केंद्र सरकार और दिल्ली सरकार, अच्छे से मिलके काम कर रही हैं और कोशिश की जा रही है कि जो भी सप्लाईज आने में दिक्कत हो रही है उन दिक्कतों को दूर किया जा सके।
और मैं समझता हूं कि आने वाले कुछ दिनों के अंदर ये बहुत ज़्यादा अफरा तफरी का जो आलम है, ये ठीक हो जाना चाहिए। कल हम पूरी कोशिश कर रहे हैं कि जहां से भी, और केंद्र सरकार से तो मदद मिल रही है, और भी जहां से भी हम लोगों को ऑक्सीजन मिल सके, ऑक्सीजन के टैंकर मिल सके, पूरे देश से, दुनिया भर से हम पूरी कोशिश कर रहे हैं। कल देश के सभी मुख्यमंत्रियों को मैंने चिट्ठी लिखी है कि अगर आपके यहाँ, आपके राज्य में, गवर्नमेंट में या किसी कंपनी में कोई ऑक्सीजन की पॉसिबिलिटी हो तो हमें ऑक्सीजन मुहैया कराइए, ऑक्सीजन टैंकर मुहैया कराइए। कुछ एक राज्यों के साथ बातचीत भी शुरू हुई है। जब भी कुछ कॉन्क्रीट नतीजे आएंगे मैं आपको ज़रूर बताऊंगा। लेकिन बहुत ज़्यादा कठिन परिस्थिति है। इन कठिन परिस्थितियों के अंदर सब मिलके काम कर रहे हैं। मैं उम्मीद करता हूं कि ये जो इतनी बड़ी इमरजेंसी क्रिएट हो गई है, इससे हम लोगों को जल्द छुटकारा मिलेगा। बहुत बहुत शुक्रिया।
ଆସିବା ପରବର୍ତ୍ତୀ ଖବରକୁ। ପୋଲିସ ଡିଜିଙ୍କ ବାଲେଶ୍ଵର ଗସ୍ତ। ସୀମା ସ୍ଥିତି ଯାଞ୍ଚ ଲାଗି ବାଲେଶ୍ୱରରେ ପୋଲିସ ଡିଜି ଅଭୟ। ପଶ୍ଚିମବଙ୍ଗରେ କରୋନା ସ୍ଥିତି ବିଗିଡ଼ିବା ପରେ ଗତ 22 ତାରିଖରେ ପଶ୍ଚିମବଙ୍ଗରୁ ଓଡ଼ିଶା ସମସ୍ତ ରାସ୍ତା ବନ୍ଦ ଦେଇ ମୁଖ୍ୟ ଶାସନ ସଚିବ ଘୋଷଣା କରିଥିଲେ। ସେହିପରି 23 ତାରିଖରୁ ସୀମାରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଏଥିଲାଗି ପୋଲିସ ଡିଜି କିଛି ସମୟ ପରେ ବିଭିନ୍ନ ସୀମା ଗସ୍ତ କରି ସୀମାରେ ଯାଞ୍ଚ କିଭଳି କରାଯାଉଛି ତାହା ସମୀକ୍ଷା କରିବେ। ମୁଖ୍ୟତଃ ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ରୋକିବା ନେଇ ଜିଲ୍ଲା ପୋଲିସର ବ୍ୟବସ୍ଥା ସମ୍ପର୍କରେ ଯାଞ୍ଚ କରିବେ ଡିଜି। ସେହିପରି ଲକ୍ଷ୍ମଣନାଥ ତନଖି ଫାଟକ ନିକଟକୁ ଯାଇ ବ୍ୟବସ୍ଥା ଦେଖିବେ। ଡିଜିପିଙ୍କ ଗସ୍ତ ନେଇ ଜିଲ୍ଲା ପୋଲିସର ତତ୍ପରତା ଦେଖାଦେଇଛି। ଡିଜିପିଙ୍କ ସହ ଯାଇଥିବା ଏଡିଜି ଯଶବନ୍ତ ଜେଠୁଆ କହିଛନ୍ତି, ବାଲେଶ୍ୱର ଜିଲ୍ଲାରେ 7 ପ୍ଲାଟୁନ୍ ଫୋର୍ସ ଓ ମୟୂରଭଞ୍ଜରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଉଭୟ ଜିଲ୍ଲାରେ 27 ଜଣ ଲେଖାଏଁ ଅଫିସର ନିଯୁକ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ଲକ୍ଷ୍ମଣନାଥ ଓ ଉଦୟପୁର ଏବଂ ମୟୂରଭଞ୍ଜ ଜିଲ୍ଲାର ଜାମଶୋଳା ଓ ଶୁଳିଆପଦାରେ ଚେକ୍ ପଏଣ୍ଟ କରାଯାଇଛି। ଏହାଛଡ଼ା ସୀମାରେ ବାଲେଶ୍ୱରରେ 28 ପୋଷ୍ଟ ଓ ମୟୂରଭଞ୍ଜରେ 32 ପୋଷ୍ଟ କରାଯାଇ ଚେକିଂ କରାଯାଉଛି। ଗଳା ବାଟ ଦେଇ ଲୋକଙ୍କୁ ପ୍ରତିରୋଧ କରିବା ପାଇଁ ମୋବାଇଲ ସ୍କ୍ୱାଡ ଓ ପେଟ୍ରୋଲିଂ କରାଯାଉଛି।
ଆଜି ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର କୋଭିଡ ଏନଫୋର୍ସମେଣ୍ଟର ରିଭ୍ୟୁ ହେଇଛି। ଏବେ ପର୍ଯ୍ୟନ୍ତ କୋଭିଡ ଏନଫୋର୍ସମେଣ୍ଟ ସାଟିସ୍ଫ୍ୟାକ୍ଟରି ଅଛି। ଦୁଇ ଜିଲ୍ଲାରେ ପୁଲିସ ଭଲ କାମ କରୁଛନ୍ତି। ଦୁଇ ଜିଲ୍ଲାର ଲୋକ ଖୁବ୍ ଭଲ ସାହାଯ୍ୟ କରୁଛନ୍ତି। ସେଥିପାଇଁ ମୁଁ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି ଏବଂ ପୁଣି ତାଙ୍କ ସେ ନିବେଦନ କରୁଛି କି ଏ କୋଭିଡ କଟକଣାକୁ ପୁରା ଖୁବ୍ ଭଲ କରିକି ପାଳନ କରନ୍ତୁ, ପୁଲିସ ସାଙ୍ଗେ ଶାସନ ସାଙ୍ଗେ।
ପୋଲିସ ଡିଜିଙ୍କ ବାଲେଶ୍ୱର ଗସ୍ତ। ସୀମା ସ୍ଥିତି ଯାଞ୍ଚ ଲାଗି ବାଲେଶ୍ୱରରେ ପୋଲିସ ଡିଜି ଅଭୟ। ପଶ୍ଚିମବଙ୍ଗରେ କରୋନା ସ୍ଥିତି ବିଗିଡ଼ିବା ପରେ ଗତ 22 ତାରିଖରେ ପଶ୍ଚିମବଙ୍ଗରୁ ଓଡ଼ିଶା ସମସ୍ତ ରାସ୍ତା ବନ୍ଦ ନେଇ ମୁଖ୍ୟ ଶାସନ ସଚିବ ଘୋଷଣା କରିଥିଲେ। ସେହିପରି 23 ତାରିଖରୁ ସୀମାରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଏଥିଲାଗି ପୋଲିସ ଡିଜି କିଛି ସମୟ ପରେ ବିଭିନ୍ନ ସୀମା ଗସ୍ତ କରି ସୀମାରେ ଯାଞ୍ଚ କିଭଳି କରାଯାଉଛି ତାହା ସମୀକ୍ଷା କରିବେ। ମୁଖ୍ୟତଃ ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ରୋକିବା ନେଇ ଜିଲ୍ଲା ପୋଲିସର ବ୍ୟବସ୍ଥା ସମ୍ପର୍କରେ ଯାଞ୍ଚ କରିବେ ଡିଜି। ସେହିପରି ଲକ୍ଷ୍ମଣନାଥ ତନଖି ଫାଟକ ନିକଟକୁ ଯାଇ ବ୍ୟବସ୍ଥା ଦେଖିବେ। ଡିଜିପିଙ୍କ ଗସ୍ତ ନେଇ ଜିଲ୍ଲା ପୋଲିସର ତତ୍ପରତା ଦେଖାଦେଇଛି। ଡିଜିପିଙ୍କ ସହ ଯାଇଥିବା ଏଡିଜି ଯଶବନ୍ତ ଜେଠୁଆ କହିଛନ୍ତି, ବାଲେଶ୍ୱର ଜିଲ୍ଲାରେ 7 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ଓ ମୟୂରଭଞ୍ଜରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପୋଲିସ ଡିଜି ବାଲେଶ୍ୱର ଗସ୍ତ କରିଛନ୍ତି, ବର୍ତ୍ତମାନ ସ୍ଥିତି ସୀମାର ସ୍ଥିତି ସମୀକ୍ଷା କରିବେ, ପହଞ୍ଚିଲେଣି କି ସୀମାରେ?
ଦେଖନ୍ତୁ ଇତିସ୍ମୃତି, ମୁଁ ଆପଣଙ୍କୁ କହି ରଖେ ଯେ ଡିଜି ଯୋଉ ରହିଛନ୍ତି ସେ ପହଞ୍ଚିଥିଲେ ବାଲେଶ୍ୱରରେ ଏବଂ ତାଙ୍କ ସହିତ ଯୋଉ ଆଇନ ଶୃଙ୍ଖଳାର ଏଡିଜି ରହିଛନ୍ତି ଯଶବନ୍ତ ଖଟୁଆ, ସିଏ ମଧ୍ୟ ରହିଥିଲେ। ତେବେ ବାଲେଶ୍ୱର ଯୋଉ ଆଇଜିଙ୍କ କାର୍ଯ୍ୟାଳୟରେ ଏ ରିଭ୍ୟୁ କରାଯାଇଥିଲା। ବାଲେଶ୍ୱର ଏବଂ ମୟୂରଭଞ୍ଜ ଏ ଦୁଇଟି ସ୍ଥାନର ସୀମା ଯୋଉ ରହିଛି, ସୀମାକୁ ନେଇ ରିଭ୍ୟୁ କରାଯାଇଥିଲା ଏବଂ ରିଭ୍ୟୁ ବର୍ତ୍ତମାନ ସରିଯାଇଛି ଏବଂ ଡିଜି ରହିଛନ୍ତି ସେ ବର୍ତ୍ତମାନ ଭଦ୍ରକ ଅଭିମୁଖେ ଯାଉଛନ୍ତି ଏବଂ ଭଦ୍ରକରେ ରିଭ୍ୟୁ ମଧ୍ୟ ପରବର୍ତ୍ତୀ ସମୟରେ କରାଯିବ କୋଭିଡ ଏନଫୋର୍ସମେଣ୍ଟକୁ ନେଇ। ତେବେ ଯାହା ପ୍ରତିକ୍ରିୟା ଆସିଛି ସେ ଯଦି ଦେଖିବା, ତେବେ ଡିଜି ଏଥିପାଇଁ ଧନ୍ୟବାଦ ଦେଇଛନ୍ତି ଜନସାଧାରଣଙ୍କୁ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଉଭୟ ଜନସାଧାରଣଙ୍କୁ ଧନ୍ୟବାଦ ଦେଇଛନ୍ତି, କାରଣ ଆଜି କୋଭିଡର ଯୋଉ ରହିଛି ଗାଇଡଲାଇନ ରହିଛି ତାକୁ ଜନସାଧାରଣ ସମସ୍ତେ ମାନିଛନ୍ତି, ତେଣୁ ଧନ୍ୟବାଦ ଦେଇଛନ୍ତି ଏବଂ ପୋଲିସ ମଧ୍ୟ ଭଲ କାର୍ଯ୍ୟ କରିଛି ବୋଲି ଯାହା ଡିଜିଙ୍କ ପକ୍ଷରୁ କୁହାଯାଇଛି। ସେଭଳି ଆପଣ ଦେଖିବେ ଆଇନ ଶୃଙ୍ଖଳାର ଯୋଉ ଏଡିଜି ରହିଛନ୍ତି ଯଶବନ୍ତ ଖଟୁଆଙ୍କର ଯୋଉଭଳି ଭାବରେ ରହିଛି ତାଙ୍କର ପ୍ରତିକ୍ରିୟା ରହିଥିଲା ଯେ ବାଲେଶ୍ୱର ଜିଲ୍ଲା ପାଇଁ 27ଟି ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ 27ଟି ଯୋଉ ଆଡିସନାଲ ଫୋର୍ସ ଦିଆଯାଇଛି ଏବଂ ସେଇଭଳି ଭାବରେ ବାଲେଶ୍ୱର ଜିଲ୍ଲାରେ ଲକ୍ଷ୍ମଣନାଥ ଏବଂ ଉଦୟପୁର, ସେଭଳି ମୟୂରଭଞ୍ଜରେ ଦୁଇଟି ପୋଷ୍ଟ ଯୋଉ check point, border check point କରାଯାଇଛି ଏବଂ ସେଠି ମଧ୍ୟ ବ୍ୟାପକ ଭାବରେ ପୋଲିସ ମୁତୟନ କରାଯାଇଛି। ସେଇଭଳି ଭାବରେ ମୟୂରଭଞ୍ଜରେ 32ଟି ଏବଂ ବାଲେଶ୍ୱର ଜିଲ୍ଲାରେ 22ଟି, 28ଟି ପୋଷ୍ଟ ମଧ୍ୟ କରାଯାଇଛି। ସେ ଯେଉଁଗୁଡ଼ିକ ମୟୂରଭଞ୍ଜ, ଯୋଉଗୁଡ଼ିକ ପଶ୍ଚିମବଙ୍ଗ ସୀମାକୁ ଲାଗିକି ରହିଥିଲା, ସେ ପୋଷ୍ଟ ଗୁଡ଼ିକର ମଧ୍ୟ ପୋଲିସ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ବାଲେଶ୍ୱରରେ 7 ପ୍ଲାଟୁନ ଫୋର୍ସ ଏବଂ ମୟୂରଭଞ୍ଜରେ 4 ପ୍ଲାଟୁନ ଫୋର୍ସ ମଧ୍ୟ ଏକ୍ସଟ୍ରା ଭାବରେ ମୁତୟନ କରାଯାଇଛି ସୀମା ଅଞ୍ଚଳରେ। ଏବଂ ତା ସହିତ ଯୋଉ ଗୋଟେ ବଡ ପ୍ରଶ୍ନ ରହିଥିଲା, ଯୋଉ ଗଳା ବାଟ ରହିଛି, ଯୋଉମାନେ ଗଳା ବାଟ ଦେଇ ପଳେଇ ଆସୁଛନ୍ତି, ସେଥିପାଇଁ ଯାହା ସୂଚନା ରହିଛି ଯେ ପାଟ୍ରୋଲିଂ ବ୍ୟବସ୍ଥା କଡାକଡି କରାଯାଇଛି। ସାଧାରଣତଃ ଯୋଉ ପୋଲିସ ପାଟ୍ରୋଲିଂ କରିବ, ସେଥିପାଇଁ ସ୍କ୍ୱାଡ ଗଠନ କରାଯାଇଛି। ସେମାନେ ନଜର ରଖିବେ ଗଳା ବାଟ ଦେଇ କିଭଳି ଭାବରେ କେହି ପଶ୍ଚିମବଙ୍ଗରୁ ଓଡିଶାକୁ ବା ବାଲେଶ୍ୱରକୁ ଆସିବେ ନାହିଁ। ତେଣୁ ଏସବୁ ବିଷୟରେ ଆଜି ରିଭ୍ୟୁ କରାଯାଇଥିଲା ଏବଂ ଦୁଇଟି ଜିଲ୍ଲାର ବର୍ତ୍ତମାନ ରିଭ୍ୟୁ ସରି ସାରିବା ପରେ ଯାହା ଇଏ ପ୍ରତିକ୍ରିୟା ଆସିଛି ଯେ ସନ୍ତୁଷ୍ଟ ଅଛନ୍ତି ନିଜେ ପୋଲିସ ଡିଜି, ସନ୍ତୁଷ୍ଟ ଅଛନ୍ତି ଯେ ପୋଲିସ ବିଭାଗର ଯୋଉଭଳି ଭାବରେ କାର୍ଯ୍ୟ ରହିଛି ଆଉ ଯୋଉଭଳି ଭାବରେ ବର୍ଡରକୁ ସିଲ୍ କରାଯାଇଛି ଏଥିରେ।
ଅର୍ଥାତ୍ ସତ୍ୟଜିତ, ଦୁଇଟି ଜିଲ୍ଲା ଗସ୍ତ କରିଥିଲେ ଏବଂ ସ୍ଥିତି ସମୀକ୍ଷା କରିଥିଲେ, କଣ ସମୀକ୍ଷା କରିଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ମୁଖ୍ୟତଃ ଦେଖିବା ଆପଣ ଯେ ମୁଖ୍ୟ ଶାସନ ସଚିବ 2 ଦିନ ତଳେ ଯେତେବେଳେ ଘୋଷଣା କରିଥିଲେ ଯେ ସୀମା ଗୁଡିକ ସିଲ୍ କରାଯିବ ଏବଂ ପଶ୍ଚିମବଙ୍ଗରୁ କେହି ଆସିପାରିବେ ନାହିଁ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଏ ଦୁଇଟି ଜିଲ୍ଲା କଥା, ଏବଂ ତାପରେ ପୋଲିସର ବ୍ୟାପକ ବ୍ୟବସ୍ଥା ଥିଲା। ଆଜି ମୁଖ୍ୟତଃ ଉଦ୍ଦେଶ୍ୟ ରହିଥିଲା ଯେ ଡିଜିଙ୍କର ଯେ କିଭଳି ଭାବରେ ଏନଫୋର୍ସମେଣ୍ଟ କରାଯାଉଛି କୋଭିଡକୁ ଏବଂ ଯୋଉ ସୀମା ତାକୁ କିଭଳି ଭାବରେ ସୁରକ୍ଷା କରାଯାଇଛି। ଯଦି ବା ଯାହା ପୂର୍ବରୁ ସୂଚନା ରହିଥିଲା, ଡିଜିଙ୍କର ମଧ୍ୟ ଲକ୍ଷ୍ମଣନାଥ ସୀମାକୁ ଯିବେ ଏବଂ ସେଠି ମଧ୍ୟ ସ୍ଥିତି ପରଖିବେ ଏବଂ ତାପରେ ମୟୂରଭଞ୍ଜ ମଧ୍ୟ ଯାଇପାରନ୍ତି, କିନ୍ତୁ ଏସବୁ କ୍ୟାନସଲ କରାଯାଇଛି। କେବଳ ବାଲେଶ୍ୱର ଯୋଉ ମୁଖ୍ୟାଳୟରେ ଯୋଉ ରିଭ୍ୟୁ କରାଯାଇଥିଲା ଆଇଜିଙ୍କ ଅଫିସରେ ଏବଂ ରିଭ୍ୟୁ ପରେ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ଯୋଉଥିରେ କି ପୋଲିସର କାର୍ଯ୍ୟ ଉପରେ ସନ୍ତୁଷ୍ଟ ଅଛନ୍ତି ଡିଜି ନିଜେ ଏବଂ ପୋଲିସ ଭଲ କାମ କରୁଛି ବୋଲି ମଧ୍ୟ କହିଛନ୍ତି ଏବଂ ତା ସହିତ ଲୋକଙ୍କ ସମର୍ଥନ ରହିଛି। ତେବେ ବଡ କଥା ହଉଛି ପଶ୍ଚିମବଙ୍ଗରୁ ଯୋଉମାନେ ଆସୁଛନ୍ତି ସେମାନଙ୍କୁ କିଭଳି ଭାବରେ ଅଟକେଇବ ବା ତାଙ୍କର ଯୋଉ ଗାଇଡଲାଇନ ଅଛି ସେ ଗାଇଡଲାଇନରେ ତାଙ୍କୁ କ୍ୱାରେଣ୍ଟାଇନ ରଖିବ, ଏସବୁ ନେଇ ତ ନିଶ୍ଚିତ ଭାବରେ କୁହାଯାଇଛି ଯୋଉଭଳି ଭାବରେ ଆଡିସନାଲ ଫୋର୍ସ ଦିଆଯାଇଛି ବାଲେଶ୍ୱର ପାଇଁ, ଯଦି ଆମେ ଦେଖିବା 7 ପ୍ଲାଟୁନ ଫୋର୍ସ ଏବଂ ମୟୂରଭଞ୍ଜ ପାଇଁ 4 ପ୍ଲାଟୁନ ଫୋର୍ସ ଦିଆଯାଇଛି। ସେଭଳି ଭାବରେ ଯୋଉ ପୋଷ୍ଟ ଗୁଡିକ କରାଯାଇଛି, 32ଟି ପୋଷ୍ଟ ମୟୂରଭଞ୍ଜରେ, ବାଲେଶ୍ୱରରେ 28ଟି ପୋଷ୍ଟ କରାଯାଇଛି ଏବଂ ତା ସହିତ ଯୋଉ ମୁଖ୍ୟ ଚେକ୍ ପଏଣ୍ଟ କରାଯାଇଛି, ଏ ସବୁରେ ଅଧିକ ପୋଲିସ ଫୋର୍ସ 27 ଜଣ ଲେଖାଏଁ ଯୋଉ ପୋଲିସ ଅଫିସର ମାନଙ୍କୁ ନିଯୁକ୍ତି କରାଯାଇଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ସୀମାରେ ଯୋଉ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡାକଡି କରାଯାଇଛି ଆଉ ସେ ନେଇ ରିଭ୍ୟୁ ଆଜି କରାଯାଇଥିଲା। ଯୋଉଠି ତ୍ରୁଟି, ଛୋଟ ମୋଟ ତ୍ରୁଟି ରହିଥିଲା, ତାକୁ ମଧ୍ୟ ଆଜି ସୁଧାରିବା ପାଇଁ ଆଲୋଚନା କରାଯାଇଥିଲା, ଯୋଉଥିରେ କି।
ସୁଧାର କରାଯାଇଛି ଏବଂ ସୀମା ସ୍ଥିତି ଯାଞ୍ଚ ଲାଗି ବାଲେଶ୍ୱରରେ ପୋଲିସ ମହାନିର୍ଦ୍ଦେଶକ ଏବେ ପହଞ୍ଚିଥିଲେ ଏବଂ ଜିଲ୍ଲାର ସୁରକ୍ଷା ସ୍ଥିତି ସହ ସୀମାରେ ଯାଞ୍ଚ ନେଇ ମଧ୍ୟ ସମୀକ୍ଷା କରାଯାଇଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ। କରୋନାର ଦ୍ୱିତୀୟ ଲହର ଦେଶକୁ ଥରାଇ ଦେଇଛି, ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମରେ କରୋନା ସମ୍ପର୍କରେ ଆଜି ମତ ରଖିଛନ୍ତି ମୋଦି।
साथियों, मैं आप सबसे आग्रह करता हूं, आपको अगर कोई भी जानकारी चाहिए, कोई और आशंका हो, तो सही सोर्स से ही जानकारी लें।
କରୋନାର ପ୍ରଥମ ଲହରକୁ ସଫଳତାର ସହ ମୁକାବିଲା କରିଥିଲୁ ବୋଲି ସେ କହିଛନ୍ତି। ଏବେ ସଂକ୍ରମଣ ବଢ଼ି ଚାଲିଛି, ତେଣୁ କୋଭିଡକୁ ହରାଇବାକୁ ବିଶେଷଜ୍ଞ ଏବଂ ବୈଜ୍ଞାନିକଙ୍କ ପରାମର୍ଶକୁ ପ୍ରାଥମିକତା ଦେବାକୁ ପଡ଼ିବ।
आपके जो फैमिली डॉक्टर हो, आसपास के जो डॉक्टर हो, आप उनसे फोन से संपर्क करके सलाह लीजिए।
ରାଜ୍ୟ ସରକାରମାନେ ବି ସେମାନଙ୍କର ଦାୟିତ୍ୱ ପୂରଣ କରିବାକୁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ପିଏମ୍।
मैं देख रहा हूं कि हमारे बहुत से डॉक्टर खुद भी ये जिम्मेदारी उठा रहे हैं।
କୌଣସି ସନ୍ଦେହ ଥିଲେ ସଠିକ୍ ଉତ୍ସରୁ ସୂଚନା ପ୍ରାପ୍ତ କରନ୍ତୁ, ନିକଟସ୍ଥ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ, ସେମାନଙ୍କ ପରାମର୍ଶ ନିଅନ୍ତୁ।
कई डॉक्टर सोशल मीडिया के जरिए लोगों को जानकारी दे रहे हैं, फोन पर, व्हाट्सएप पर भी काउंसलिंग कर रहे हैं।
କରୋନା କାଳରେ ଟିକାକରଣର ମହତ୍ତ୍ୱ ଭୂମିକା ଅଛି, ତେଣୁ ଟିକା ବିଷୟରେ କୌଣସି ଗୁଜବ ସୃଷ୍ଟି ନ କରିବା ପାଇଁ ମୋଦି କହିଛନ୍ତି। ସଚେତନ ରୁହନ୍ତୁ, ସରକାରୀ ନିୟମାବଳୀ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି।
कई हॉस्पिटल की वेबसाइटें हैं जहां जानकारियां भी उपलब्ध हैं।
ଏବେ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ମାଗଣା ଟିକା କାର୍ଯ୍ୟକ୍ରମ ଆହୁରି ଜାରି ରହିବ।
शशांक ने जो जानकारियां हमें दी वो बहुत जरूरी है और हम सबके काम आएगी।
ଭାରତ ସରକାରଙ୍କର ମାଗଣା ଟିକା ଅଭିଯାନର ଲାଭ ନେବାକୁ ରାଜ୍ୟଗୁଡ଼ିକୁ ଅନୁରୋଧ କରିଛନ୍ତି ପିଏମ୍।
साथियों, मैं आप सबसे आग्रह करता हूं, कोरोना की इस संकट काल में वैक्सीन की अहमियत सभी को पता चल रही है। इसलिए मेरा आग्रह है कि वैक्सीन को लेकर किसी भी अफवाह में न आए। आप सभी को मालूम भी होगा कि भारत सरकार की तरफ से सभी राज्य सरकारों को फ्री वैक्सीन भेजी गई है, जिसका लाभ 45 साल की उम्र के ऊपर के लोग ले सकते हैं। अब तो 1 मई से देश में 18 साल के ऊपर के हर व्यक्ति के लिए वैक्सीन उपलब्ध होने वाली है। अब देश का कॉर्पोरेट सेक्टर, कंपनियां भी अपने कर्मचारियों को वैक्सीन लगाने के अभियान में भागीदारी निभा पाएगी। मुझे ये भी कहना है कि भारत सरकार की तरफ से मुफ्त वैक्सीन का जो कार्यक्रम अभी चल रहा है वो आगे भी चलता रहेगा। मेरा राज्यों से भी आग्रह है कि वो भारत सरकार के इस मुफ्त वैक्सीन अभियान का लाभ अपने राज्य के ज्यादा से ज्यादा लोगों तक पहुंचाएं।
ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ଦିନକରେ 3,49,691 ପଜିଟିଭ ଚିହ୍ନଟ ହୋଇଛନ୍ତି।
24 ଘଣ୍ଟାରେ 2767 ରୋଗୀଙ୍କର ଦେହାନ୍ତ ହୋଇଛି। ସେହିପରି ଦିନକରେ ସୁସ୍ଥ ହୋଇଛନ୍ତି 2,17,113 ଜଣ। ବର୍ତ୍ତମାନ ଦେଶରେ 1,29,811 ଜଣଙ୍କର ଚିକିତ୍ସା ଚାଲିଛି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 1,69,60,172କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସର୍ବାଧିକ 67,160 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କେରଳରେ 26,685 ପଜିଟିଭ ଚିହ୍ନଟ ହୋଇଛନ୍ତି, 25 ଜଣଙ୍କର ଜୀବନ ଯାଇଛି। କର୍ଣ୍ଣାଟକରେ 29,438 ଆକ୍ରାନ୍ତଙ୍କର ସୁସ୍ଥ ହୋଇଛନ୍ତି, 208 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ 24,103 ଆକ୍ରାନ୍ତ ହୋଇଥିବା ବେଳେ 357 ଜଣଙ୍କର ଜୀବନ ଯାଇଛି। ରାଜ୍ୟରେ ଆଜି 6116 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 3464 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସଙ୍ଗରୋଧରୁ 3546 ଓ ସ୍ଥାନୀୟ ଅଞ୍ଚଳରୁ 2570 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 875 ଆକ୍ରାନ୍ତ ବାହାରିଛନ୍ତି। ସେହିପରି ସୁନ୍ଦରଗଡ଼ରୁ 785, ନୂଆପଡ଼ାରୁ 430, କଟକ 343, କଳାହାଣ୍ଡି 321, ଯାଜପୁର 324, ନବରଙ୍ଗପୁର 318, ସମ୍ବଲପୁର 280, ବରଗଡ଼ 268, ଝାରସୁଗୁଡ଼ା 254, ବଲାଙ୍ଗୀର 189, ପୁରୀ 180, ଅନୁଗୁଳ 173, ମୟୂରଭଞ୍ଜ 158, କେନ୍ଦୁଝରରୁ 157, ଅନୁଗୁଳରୁ 151, ଗଞ୍ଜାମରୁ 134, କେନ୍ଦୁଝରରୁ 118, ରାୟଗଡ଼ା 104 ଏବଂ ଭଦ୍ରକରୁ 87, ବାଲେଶ୍ୱରରୁ 102, ନୟାଗଡ଼ 99, ଜଗତସିଂହପୁର 73, ଗଜପତିରୁ 78, କୋରାପୁଟ 71, କେନ୍ଦ୍ରାପଡ଼ା 46, ଦେବଗଡ଼ 39, କନ୍ଧମାଳ 36, ସେହିଭଳି ମାଲକାନଗିରି ଜିଲ୍ଲାରୁ 32, ବୌଦ୍ଧରୁ 32, ସୋନପୁର ଓ ଢେଙ୍କାନାଳରୁ 8 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସପ୍ତାହାନ୍ତ ସଟ୍ଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। କରୋନା ଚେନ୍ ଭାଙ୍ଗିବା ପାଇଁ ରାଜ୍ୟର ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ ଜାରି କରିଛନ୍ତି ରାଜ୍ୟ ସରକାର। ସୋମବାର ସକାଳ ପର୍ଯ୍ୟନ୍ତ ଏହା ଜାରି ରହିବ। ସଟ୍ଡାଉନ କଟକଣାରୁ ଅତ୍ୟାବଶ୍ୟକୀୟ ସେବାକୁ ବାଦ୍ ଦିଆଯାଇଛି। ତେବେ ମର୍ଣ୍ଣିଂ ୱାକ୍ ଓ ସାଇକେଲିଂ ପାଇଁ ସକାଳ 5ଟାରୁ 6ଟା ଯାଏ ଘଣ୍ଟାଏ ପାଇଁ କଟକଣାକୁ କୋହଳ କରାଯାଇଛି। ବିଭିନ୍ନ ଛକରେ ଚେକିଂ ଓ ବ୍ଲକିଂକୁ ଜୋରଦାର କରାଯାଇଛି। ଶନିବାର ପ୍ରଥମ ଦିନରେ ଲୋକଙ୍କ ସ୍ୱତଃ ସମର୍ଥନ ମିଳିଥିଲା। ସୁନସାନ ହୋଇଯାଇଥିଲା ରାସ୍ତାଘାଟ, ବନ୍ଦ ରହିଥିଲା ଦୋକାନ ବଜାର। ବିନା କାରଣରେ ବାହାରେ ବୁଲୁଥିବା ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରୁଥିଲା ପୋଲିସ। 24 ଘଣ୍ଟାର ସଟ୍ଡାଉନ ପରେ ଏକ ଘଣ୍ଟାର କୋହଳ। ଏକ ଘଣ୍ଟା କୋହଳ ସମୟରେ କିଏ ଫୁଲ ତୋଳୁଛି, ଆଉ କିଏ ମର୍ଣ୍ଣିଂ ୱାକ୍ କରୁଛି। କେହି କେହି 24 ଘଣ୍ଟା ପରିବାର ସହ ରହିବା ପରେ ସାମାନ୍ୟ ପଦାକୁ ବାହାରିଛନ୍ତି। ସେପଟେ ପୁଣି ଆଜି ରବିବାର, ଆମିଷ ବାର। ଆମିଷ ହାଟ ବନ୍ଦ ଥିବାରୁ ମନ ଦୁଃଖ କରୁଛନ୍ତି ରାଜଧାନୀ ବାସିନ୍ଦା।
24 ଘଣ୍ଟାର ସଟଡାଉନ ପରେ ଏକ ଘଣ୍ଟା କଟକଣାକୁ କୋହଳ କରିଛନ୍ତି ରାଜ୍ୟ ସରକାର। ଗତ 24 ଘଣ୍ଟା ଧରି ଘରେ ବସିଥିବା ରାଜଧାନୀବାସୀ ଏକ ଘଣ୍ଟା ମଧ୍ୟରେ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା।
ଗୋଟେ ଘଣ୍ଟା ଟିକେ ଚାଲିବାକୁ ପଳେଇ ଆସିଛୁ। ମୁଁ ସବୁଦିନ ବି ଆସେନି, ଟିକେ ପଳେଇ ଆସିଲି। ଆଉ କ'ଣ ଘରେ ଘର କାମ, ରୋଷେଇବାସ, ଅଫିସ ତ ସଟଡାଉନ ବନ୍ଦ, ଆଉ ଏଇ ନ୍ୟୁଜ୍ ଫ୍ୟୁଜ୍ ଟିକେ ଦେଖିବା କଥା। ଆଉ
ଘରେ ରହିବୁ ଆଉ କ'ଣ, ପ୍ରୋଟେକ୍ସନରେ ରହିବୁ, ପ୍ରପର ସାନିଟାଇଜର ୟୁଜ୍ କରାହେବ, ଯେମିତି ଗେଦରିଂକୁ ଯିବୁନି, ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ। ଏବେ ତ ସେମିତି ବାହାରକୁ ଯିବାର କିଛି ଇଏ ନାହିଁ, ବଟ୍ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଏଇଥିପାଇଁ କରୁଛୁ ଯେ ହଁ କିଛି ଇମ୍ୟୁନିଟି ପାୱାର କିଛି ବଢ଼ୁ ବୋଲି। ଆଉ
ଗୋଟେ ଘଣ୍ଟାରେ ଟିକେ ଚାଲିବାକୁ ପଡ଼ୁଛି, ଆଉ ଫୁଲ ଯୋଡ଼େ ତୋଳୁଛି, ଆଉ ମନ୍ଦିର ପାଇଁ ଯୋଡ଼େ ଦେଉଛି, ଘରକୁ ଯୋଡ଼େ ନେଉଛି, ଆଉ ଏମିତି। ଆଉ ଟାଇମ୍ ଡାଇବେଟିସ୍ ଲୋକ, ଆଉ ତ ମର୍ଣ୍ଣିଂ ୱାକିଂ କରିବାକୁ ପଡ଼ିବ।
ଆସୁଛୁ ମର୍ଣ୍ଣିଂ ୱାକ୍ରେ, ଏତେ କାମରେ ଘର ପ୍ରେସରରେ ବି ଟେନସନ୍ ରହୁଛି। ଘରେ ରହି ରହି ସକାଳେ ଆସିକି ୱାକିଂ କଲେ ଟିକେ ଭଲ ଲାଗୁଛି, ହେଲ୍ଥ ବି ଇଏ ଲାଗୁଛି। ଘରେ ଏଇ ଛୁଆମାନେ ଘରେ ବି ରହୁଛନ୍ତି ନା, ପଢ଼ାପଢ଼ି ସେ ସବୁ ପ୍ରକାର ଟେନସନ୍ ଆସୁଛି ମନକୁ। ସେ କ'ଣ ମୋବାଇଲ ଧରି ପାଠ ପଢ଼ିବାକୁ ବସୁଛନ୍ତି, ସେ କ'ଣ କରୁଛନ୍ତି ଆମେ ଜାଣିପାରୁନୁ। ଆଉ ସେ ଇଏରୁ ସବୁଆଡ଼ୁ ତ ଟେନସନ୍ ମାଡ଼େ। ସକାଳୁ ଆସିକି ବୁଲିଲେ ଟିକେ ମାଇଣ୍ଡ ଫ୍ରି ଲାଗୁଛି। ସେଇଟା ଯୋଉ ଜଏଣ୍ଟ ଫ୍ୟାମିଲି ଯୋଉଟା, ସେଇଟା ଭଲ। ସେ ସମସ୍ତେ ତାଙ୍କର ମାଇଣ୍ଡ ମେକଅପ୍ ହେଇଯିବ ଘରେ ସମସ୍ତେ। ଆମେ ସବୁ ଏଇଠି ରହିଲା, ଟାଉନ୍ ଜାଗାରେ ରହିଲା ବେଳକୁ ଯାହାର ଯାହାର ସେପାରେଟ୍ ଫ୍ୟାମିଲି ସବୁ, ସେଇଟା ଟିକେ ଇଏ ରହୁଛି, ଆଉ କ'ଣ କିଛି ନାହିଁ।
ଟିକେ ଭଲ ରହୁନି ବୋଲି ତ ଆସିବା ପୁଣି ଏକବାର କରିବା କଥା, ଭଲ ଲାଗିବ ଟିକେ। ଆଉ କ'ଣ, ଘଣ୍ଟେ ତ ଟାଇମ୍ ପାଇଛୁ ନା, ସବୁ କାମ ସାରିକି ଟିକେ ଆସୁଛୁ, ଆଉ କ'ଣ କରିବୁ। ସବୁ ବିଭିନ୍ନ ପ୍ରକାର ଥାଇରଏଡ଼ ଲଗେଇକିରି ଅଛି ସବୁ, ଆଉ ନ ଚାଲିଲେ ତ ହବନି। ଆଉ ଯାହା ହେଲେ ଘଣ୍ଟେ ପାଇଲେ ଟିକେ ଆସିକି ଚାଲିବୁ।
ଘରେ ରହିଲେ ସଟଡାଉନ ପାଇଁ ସମସ୍ତେ ଏକାଠି ହେଲେ, କେମିତି ଘରେ ରହିଲେ?
ଭଲ ଲାଗିବ ସମସ୍ତେ ଏକାଠି ରହିଲେ ଆଉ ସମସ୍ତଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବ ଆଉ ସମସ୍ତଙ୍କର ଗୋଟେ ଜାଗାରେ ବସି ଖାଇବା ପିଇବା, ମଜା କରିବା, ଏଗୁଡ଼ା ସବୁ ଟିକେ ମିଳିବ।
24 ଘଣ୍ଟା ପାର୍କ ବନ୍ଦ ହେବା ପରେ ପୁଣି ଥରେ ଗୋଟିଏ ଘଣ୍ଟା ପାଇଁ ପାର୍କ ଖୋଲିଛି। ଆମେ ଏବେ ଇନ୍ଦିରା ଗାନ୍ଧୀ ପାର୍କ ପାଖରେ ପହଞ୍ଚିଛୁ ଏବଂ ପାର୍କରେ କ'ଣ ଆକ୍ଟିଭିଟି ଚାଲିଛି, ଲୋକମାନେ ପାର୍କରେ କ'ଣ କରୁଛନ୍ତି, ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ସିଧାସଳଖ ଆପଣଙ୍କୁ ଆମେ ଚିତ୍ର ଦେଖେଇବୁ।
ହୁଁ।
ଗୋଟେ ଘଣ୍ଟା ସମୟ ମିଳିଛି, ଗୋଟେ ଘଣ୍ଟା ଆପଣ କେମିତି ସ୍ପେଣ୍ଡ କରୁଛନ୍ତି?
ହଁ, ସେ ଦିନ ଯାକ ତ ଘରେ ରହିଛୁ, ସେ ବୋରିଂ ଲାଗୁଛି, ତାପରେ ରିଲାକ୍ସ ବି ଲାଗୁନି। ତେଣୁ ଗୋଟେ ଘଣ୍ଟା ଲାଗୁଛି, ବହୁତ ଭଲ ଲାଗୁଛି। ତେଣୁ ଛୋଟ ପିଲାକୁ ତାକୁ ଟିକେ ରିଲାକ୍ସ ବି ଲାଗୁଛି, ତେଣୁ ଭଲ ଲାଗୁଛି।
ସରିଲା ଏକ ଘଣ୍ଟାର କୋହଳ ସମୟ, ଆରମ୍ଭ ହେଲା କଟକଣା। ପ୍ରତି ଛକମାନଙ୍କରେ ପୋଲିସ ଏବେ ଚେକିଂ, ବ୍ଲକିଂ କରୁଛି। ଯେଉଁମାନେ ଅମାନିଆ ହୋଇ ପଦାକୁ ବାହାରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ପୋଲିସ ନଜର ରଖିଛି। ଆବଶ୍ୟକ ପଡ଼ିଲେ ସେମାନଙ୍କ ପ୍ରତି ମଧ୍ୟ ଫାଇନ୍ ଆଦାୟ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅସମୟରେ ଅକ୍ସିଜେନ୍ ଯୋଗାଣ। କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଆରଏସ୍ପିରୁ ଟ୍ୟାଙ୍କର ଯୋଗେ ରାଜ୍ୟ ତଥା ରାଜ୍ୟ ବାହାରକୁ ପଠାଯାଉଛି ଅମ୍ଳଜାନ। ଆଜି କଡ଼ା ସୁରକ୍ଷା ବଳୟ ଭିତରେ ଦୁଇଟି ଟ୍ୟାଙ୍କରରେ ଅମ୍ଳଜାନ କଟକ କଳାହାଣ୍ଡି ଅଭିମୁଖେ ଯାତ୍ରା କରିଛି। ବାଟରେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ପୋଲିସ ପ୍ରଶାସନ ତରଫରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଅକ୍ସିଜେନ୍ ଉତ୍ପାଦନରେ ଯେପରି ବାଧା ପହଞ୍ଚିବନି ସେ ନେଇ ନଜର ରଖିଛି ଆରଏସ୍ପି ଏବଂ ଯୋଗାଣ ଯେପରି ବାଧାପ୍ରାପ୍ତ ହେବନି ସେ ନେଇ ଟାସ୍କଫୋର୍ସ ନଜର ରଖିଛି। ଚତୁର୍ଥ ଦିନରେ ଓଡ଼ିଶାରୁ ଅକ୍ସିଜେନ୍ ଯୋଗାଣ। ଏପର୍ଯ୍ୟନ୍ତ 876 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଣ ହେଲାଣି। 49ଟି ଟ୍ୟାଙ୍କର ଯୋଗେ ହୋଇଛି ଯୋଗାଣ। ରାଉରକେଲା, ଯାଜପୁର, ଢେଙ୍କାନାଳ ଓ ଅନୁଗୁଳରୁ ହେଉଛି ଯୋଗାଣ। ରାଜ୍ୟର ବିଭିନ୍ନ ଶିଳ୍ପ ସଂସ୍ଥାଗୁଡ଼ିକରୁ ଅଭାବ ଥିବା ରାଜ୍ୟକୁ ପଠାଯାଉଛି ଅକ୍ସିଜେନ୍। ଗ୍ରୀନ୍ କରିଡର ଯୋଗେ ପୋଲିସ ଏସ୍କର୍ଟରେ ହେଉଛି ଯୋଗାଣ। ଆଜି ବି ଏକାଧିକ ରାଜ୍ୟକୁ ପଠାଯିବ ଟ୍ୟାଙ୍କର। ବିଭିନ୍ନ ଶିଳ୍ପ ସଂସ୍ଥାଗୁଡ଼ିକରେ ଲୋଡିଂ ହେଉଛି ଟ୍ୟାଙ୍କର।